ଆମେ ସାମାଜିକ ପ୍ରାଣୀ। ଆମର ଏକ୍ସ MLA ବନ୍ଧୁମାନେ ଡାକିଥିଲେ, ବସିକିରି ଆମେ ଭୋଜି ଭାତରେ କିଛି ସମୟ କାଟିଲୁ, ପରସ୍ପର ଭିତରେ ଆମର କଥାବାର୍ତ୍ତାର ସେୟାରିଂ କଲୁ। ଏଇଟା ସାଧାରଣ କଥା। ରାଜନୀତିକ ଲେଖା ନେତାମାନଙ୍କର କ'ଣ ସାମାଜିକ ଜୀବନ ବୋଲି କିଛି ନାହିଁ କି? ଏଇଆ ରାଜନୀତି ଲୋକଙ୍କର ସାମାଜିକ ଜୀବନ ଅଛି। ତେଣୁ ସେଇ ସାମାଜିକତା ଭିତରେ କିଛି ସମୟ ଆମେ କାଟିଥିଲୁ ଗତକାଲି।
ଆଜ୍ଞା, କିଛି
ନାଇଁ, ରାଜନୀତି ଚର୍ଚ୍ଚା କିଛି ନାହିଁ।
ଆଜ୍ଞା, କିଛି ନେତା ମଧ୍ୟ କହୁଛନ୍ତି ସେଠି ରାଜନୈତିକ ଚର୍ଚ୍ଚା ହେଇଛି ଏବଂ
ଆପଣ ସେମାନଙ୍କୁ ପଚାରନ୍ତୁ, ଯେଉଁ ନେତାମାନେ କହୁଛନ୍ତି ରାଜନୈତିକ ଚର୍ଚ୍ଚା ହୋଇଛି ବୋଲି, ସେମାନେ ସେ କଥା କହିପାରିବେ।
ଆଜ୍ଞା, ଦଳକୁ ସୁଦୃଢ଼ କେମିତି ଆଗକୁ କରାଯିବ?
ଦଳ ତ ସୁଦୃଢ଼ ହେଉଛି, ଏ ତ ନିରନ୍ତର ପ୍ରକ୍ରିୟା। ରାଜନୈତିକ ଦଳକୁ ଗୋଟେ କ୍ରିୟାଶୀଳ କରିବାଟା, ଏଇଟା ଯେଉଁମାନେ ରାଜନୈତିକ ବ୍ୟକ୍ତି, ଏଇଟା ତାଙ୍କର ନିରନ୍ତର ପ୍ରୟାସ ଭିତରେ ଅଛି।
କିଛି କିଛି ସ୍ଥାନରେ ଆଜ୍ଞା, ଯେଉଁ ତୃଣମୂଳ ସ୍ତରରେ ନେତା କର୍ମୀମାନେ ଛାଡ଼ି ଦେଉଛନ୍ତି ଦଳ, ଭାରତୀୟ ଜନତା ପାର୍ଟି ସାମିଲ ହେଉଛି, ତାକୁ କିପରି ଭାବେ ଟ୍ୟାକେଲ କରାଯିବ?
ମୁଁ କାହିଁ, ଶୁଣନ୍ତୁ, ଦଳ ଛାଡ଼ିବା, ଦଳରେ ଯୋଗ ଦେବା ରାଜନୀତିରେ 2 ଯୁକ୍ତ 2 4 ହୁଏ ବୋଲି ମୁଁ ଭାବେ ନାହିଁ।
ଗୋଟେ ଗେଟ୍ ଟୁଗେଦର, ସ୍ନେହ ଶ୍ରଦ୍ଧାର ଭାବନାରେ ଆମେ କିଏ ଦୁଇଥର ହେଇଥିଲା, କିଏ ତିନିଥର ହେଇଥିଲା। ବିଧାୟକମାନେ ବିଭିନ୍ନ ସମୟରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଧାନସଭା ରହୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ କଥାବାର୍ତ୍ତା ହେଇକି ଆମେ ଏକଜୁଟ ହେଇଥିଲୁ। ଆକୁ ଯେଉଁ ରୂପ ଦିଆଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ।
ସବୁ ଏକ୍ସ MLA ତ ନଥିଲେ ଆଜ୍ଞା?
ପ୍ରାୟ 99% ex. Very simple. This is very simple that no, this is very simple that ki we met across just to have some bonding which was detached for last 18 months. That's it.
ଆଜ୍ଞା, କିଛି ନେତା କିନ୍ତୁ କହୁଛନ୍ତି ସେଠି ରାଜନୈତିକ ଚର୍ଚ୍ଚା ହେଇଛି, ଯେଉଁମାନେ ଥିଲେ ସେମାନେ ମଧ୍ୟ କହୁଛନ୍ତି କି ରାଜନୈତିକ ଚର୍ଚ୍ଚା
Absolutely not. Absolutely not. Zero discussion on politics. ହେଲା, ଆମେ ଖାଲି ଯାଇଥିଲୁ। ଆମର ଦୁଇ ଜଣ ପୂର୍ବତନ ବିଧାୟକ ଭଲ ଗୀତ ଗାଆନ୍ତି, ଆମର ପୂର୍ବତନ ବିଧାୟକ ବାସୁଦେବପୁର ଆଉ ଆମ ସମ୍ବିତ ରାଉତରାୟ, ସେମାନେ ସବୁ ଗୀତ ଗାଇଲେ। ଇଏ ବି ଜଣେ କିଏ ଗାଉଥିଲେ। So just had a food, we interchange the pleasantries.
ପ୍ରକୃତି ଆମକୁ ଶିଖଉଛି ଯେ ଯିଏ ବୟସ ହେବ ସିଏ ଯିବେ, ନୂଆ ପିଢ଼ି ଆସିବେ, ଦାୟିତ୍ୱ ନେବେ, ଏନର୍ଜି ସହିତ କାମ କରିବେ। ଏ ପ୍ରକୃତି ଆମକୁ ଶିଖଉଛି। ଆଉ ନେଚର ସହିତ ଚାଲିବା ପାଇଁ ପଡ଼ିବ। ଯଦି ଆମକୁ ସକ୍ସେସଫୁଲ୍ ହେବା ପାଇଁ ପଡ଼ିବ, ନେଚରକୁ ଆଡପ୍ଟ କରିବା ପାଇଁ ପଡ଼ିବ।
ଗୋଟେ ପାୱାର ଶୋ କଲେ ଆପଣ କାଲି, ମାନେ ସେ କଥା ମଧ୍ୟ ଗୋଟେ ପାୱାର।
ଦେଖନ୍ତୁ, ଏ ପାୱାର ଶୋ ନୁହେଁ, ଏ ବନ୍ଧୁତ୍ୱର ଶୋ। ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା।
କିଛି ନିର୍ଦ୍ଦିଷ୍ଟ ଆପଣ କହୁଛି ନୂଆ ସମୀକରଣ ସୃଷ୍ଟି ହେବ ବୋଲି କହିଲେ, କିଛି ନୂଆ ସମୀକରଣ ସୃଷ୍ଟି ହେଉଛି, କିଛି ଯୁବ ନେତାମାନେ ହିଁ କହୁଥିଲେ, ଆପଣମାନେ ଭିତରେ ଥିଲେ।
ଦେଖନ୍ତୁ, ବିଭିନ୍ନ ବିଭ୍ରାନ୍ତକାରୀ ତଥ୍ୟ ହେବ, କିଛି ଲୋକ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ବି କହୁଛନ୍ତି, ସେଦିଗରେ ଆପଣ ଯାଆନ୍ତୁନି। ଆମେ ଯାହା ଘଟିଛି, ମୁଁ ଆପଣ ସତ କଥା କହୁଛୁ ଯେ ଗୋଟେ ବନ୍ଧୁତ୍ୱର ମିଳନ ହେଇଛି। ସମସ୍ତେ ସମସ୍ତଙ୍କ ତ ଖୁବ୍ ଭାତୃଭାବ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେବ, ସେଦିଗରେ ଆଲୋଚନା ହେବ।